ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଦେବାନ ତନୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଡାଇରେକ୍ଟ କିଚେନ୍ରୁ ଷ୍ଟାର୍ଟ ହେଇଛି, କାହିଁକିନା ଆଜି ହେଉଛି ଶଶୁରଙ୍କ ଶ୍ରାଦ୍ଧ। ସେଇଥିପାଇଁ ଡାଇରେକ୍ଟ ଉଠିକି ଗାଧେଇକି ସିଧା ରୋଷେଇ ଘରେ। ଆଜି କାଲି ରାତିରେ ଶୋଇବା ବି ଲେଟ୍ ହେଇଥିଲା, ଶୋଇଲା ବେଳକୁ 2ଟା 2:30 ହେଇଯାଇଥିଲା। ସେଇଥିପାଇଁ ଉଠିବା ଟିକେ ଲେଟ୍। ଆଉ ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଦେବବାବୁ କ'ଣ କରୁଛନ୍ତି। ଆଉ ଏଇଟା ଭେଣ୍ଡି ଖଟା ହେବ। କେମିତି ମୁଁ ତ କେବେ ଖାଇନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି ଭେଣ୍ଡି ଖଟା। ହଁ, ଭେଣ୍ଡି ଖଟା ହେବ, ସେଥିପାଇଁ ମୁଁ ଭେଣ୍ଡି ଭାଜୁଛି।
ଟମାଟୋ କଟା ଅଛି।
ରୋଷେଇ ପାଇଁ ବ୍ୟସ୍ତ। ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। ଏବେ ଚାଲିଛି ଭେଣ୍ଡି ଖଟା। ମୁଁ ଭେଣ୍ଡିକି ଟିକେ ଲୁଣ ପକେଇ ଭାଜିକି କାଟି ଦେଇଥିଲି। ଏବେ ସେଥିରେ କ'ଣ ପକେଇଲ? ଜିରା, ଭୃଷଙ୍ଗ ପତ୍ର ଆଉ ସୋରିଷ ମସଲା ପଡ଼ିବ। ମୁଁ ବି ଜାଣିନି ଭେଣ୍ଡି ଖଟା କେମିତି ହୁଏ। ତାର ମସଲା ଅଳ୍ପ ଘାଣ୍ଟିକି ଭେଣ୍ଡି ଟମାଟୋ ପକେଇ ଦେଇଛନ୍ତି। ମିଠା ଲାଗିବ ନା ଖଟା ଲାଗିବ?
ଖଟା ମିଠା ଲାଗିବ, ଆମ୍ବୁଲ ପଡ଼ୁଛି।
ଖଟା ମିଠା ଦିଆ ହେଇକି ହବ। ମୁଁ ଆମ୍ବୁଲ ରାଇ ଖାଇଛି, ଭେଣ୍ଡି ରାଇ କେବେ ଖାଇନି। ହଁ, ତମେ ରୋଷେଇ କରିଥାଅ। ଅଲରେଡ଼ି ତ କ'ଣ ସେଇଟା ପିଣ୍ଡ ପଡ଼ି ସାରିଲାଣି ନା? ପଡ଼ି ସାରିଲାଣି?
ଗରମ ମସଲା
ବଡ଼ ଭାଇଙ୍କର ପିଣ୍ଡ ଅଲରେଡ଼ି ପକେଇ ସାରିଲେଣି, କାହିଁକିନା ଆମ ଘରେ ତ ପିଣ୍ଡ ପଡ଼ିବନି। ତ ମୁଁ ଯାଉଛି ଲୁଗାପଟା ଶୁଖିକି ଆସେ।
ଆମର ଡାଲମା ହେଇଗଲା, ଭେଣ୍ଡି ଖଟା ବି ହେଇଯାଇଛି। ଭେଣ୍ଡି ସୋରିଷ ଦେଇକି ଖଟା ହେଇଛି, ଭେଣ୍ଡି, ଟମାଟୋ, ଆମ୍ବୁଲ। ଡାଲମା ହେଇଗଲାଣି, ଟିକେ ଫୁଟି ଦେଇଛି ତାକୁ। ମୁଁ ତ ପାଣି ଦେଇଥିଲି ପଛରେ, ଟିକେ ଫୁଟି ଦେଉଛି। ତମେ ଯଦି ଲୁଗା ଶୁଖିବ, ଲୁଗା ଶୁଖି ଆସିଲେ ଭଜା ହେବ, ତାପରେ ଆମେ ଖାଇ ପିଇକି ଯିବୁ। ସେଠି କାଙ୍କଡ଼, ବାଇଗଣ ସବୁ ରଖାହେଇଛି, ଭଜା ହେବ। ଭାତ ହେଇକି ରଖାହେଇଛି, ଡାଲମା, ଭେଣ୍ଡି ବେସର ଖଟା ହେଇଗଲା, ଭଜା ହେବ।
ରୋଷେଇ ସରିଗଲା, ଏବେ ଖାଇବାକୁ ବଢ଼ା ହେଲାଣି। ଭାତ, ଡାଲମା, ଭେଣ୍ଡି। ଭେଣ୍ଡି କ'ଣ ଏଇଟା?
ଭେଣ୍ଡି ବେସର, ଆମ୍ବ ପଡ଼ି ଖଟା ହେଇଛି।
ଭେଣ୍ଡି ଆମ୍ବୁଲ ବଡ଼ି ଖଟା ହେଇଛି। ପାଣି ବା ଥିଲା। ନ ଖାଇଲେ ବାବୁ ଘରୁ ବାହାରିବେନି। ଯାହା ପୃଥିବୀ ପ୍ରଳୟ ହେଇଯାଉ, କିନ୍ତୁ ଖାଇବି। ଖାଇଦେ, ଖାଇଦେ। ଏବେ ବାହାରିଲୁ ଡ୍ୟୁଟି। ମୁଁ ଖାଇକି ଯିବି କଦଳୀ। ଏ ବାବୁଙ୍କର କାଲି ବର୍ଷାରେ ସୁ ଓଦା ହେଇଯାଇଛି। ମାନେ ଯିବା ବାଟରେ ସେ ସୁ କିଣୁଛନ୍ତି, ସୁ ଦୋକାନରେ ଅଛନ୍ତି। ଯେଉଁଦିନ ଲେଟ୍ ହେବାର ଥିବ, ସେଇଦିନ ବଞ୍ଚିଲେ। ଜୋତା ଦେଖୁଛନ୍ତି। ସକାଳୁ ଆଜି ମୁଣ୍ଡ ଧୋଇଛି, ଚୁଟି ଜମା ଶୁଖିନି, ଯୋଉ ଗରମ। ମୁଁ ଆଜି ଷ୍ଟୋରରେ ପହଞ୍ଚିଲା ବେଳକୁ କେତେଟା ହେବ ତାର ଠିକଣା ନାହିଁ। ଏଠି ହେଇଗଲାଣି 11:45। ଦେଖୁଛନ୍ତି ଜୋତା। ଥୁଆ ହେଇଛି ଗୋଟେ, ତାଙ୍କୁ ସ୍ଲିପର୍ ଦରକାର। ଫାଇନାଲି ପସନ୍ଦ ହେଇନି ଯାଏ।
ଦେଖୁଛନ୍ତି ହାତରେ ଧରିକି ଟାଣ ଛିଣ୍ଡୁଛି ନା ନାଇଁ।
150 ଭଗବାନ କିଏ କହିଲା ଆପଣଙ୍କୁ? ନାଇଁ, ସବୁ 250 ହେବ। ଆଉ
ନୂଆ ଜୋତା କିଣିକି ପିନ୍ଧିଲେ, ପୁରୁଣା ଜୋତା ରଖିଦେଲେ ବା ଷ୍ଟୋର। ଏବେ ଆସିକି ପହଞ୍ଚିଗଲି ଷ୍ଟୋରରୁ। ଟାଇମ୍ ହେଲା 10ଟା। ହାତ ଚାପି ହେଇଗଲା ଗେଟ୍ରୁ ମୋର ଆଜି। 10ଟା ବାଜିଲାଣି।
ବାଟ ସାଇଡ୍ ଅଧୁ।
ତମେ ଏମିତି ଦୌଡ଼ୁଛ କାହିଁକି? ଦେବବାବୁ ଖାଲି ଦୌଡ଼ୁଛନ୍ତି ଆଜି। ରିପୋର୍ଟ ଦେବା, ଧୁଆ ଧୁଇ ହେଇକି ଖାଇବା। ଆଉ ଜଷ୍ଟ ଖାଇବା ସରିକି କାମ ସରିଲା, ଯାଉଛୁ ଏବେ ଟିକେ ନାଗିନ ଦେଖିଦିଏ, ମୋ ଫେଭରେଟ୍ ସିରିଏଲ୍ ନାଗିନ ଦେଖିକି ଶୋଇବା। ଶୋଇ ପଡ଼ିଲା ନାଗିନ। ଓ ଦେହ ହାତ କାଲି ପଡ଼ିକିନା ମୋ ଦେହ ହାତ ଦରଜ, ମୋତେ ଗୋଟେ ଲୋକ ମାରୁଛନ୍ତି। ଦେହ ନା ନା, don't touch. ମୋର ମାନେ ଦେହ ହାତ ପିଠି ସବୁ ଦରଜ ମୋର। କହିଲ ବେକରେ ବି ପବନ ରହିଯାଇଛି। ଭଗବାନ, ମୋତେ ଏମିତି ଟିକେ ଟିକେ କରିକି କାହିଁ ମାରୁଛନ୍ତି? ଦେଖନ୍ତୁ, ଦିନ ଯାକ ପରିଶ୍ରମ କରିକି ଆସିଲା ପରେ ଏଠି ଚାଲିଛି ଏଣ୍ଟରଟେନମେଣ୍ଟ। କ'ଣ ଦେଖାହେଉଛି? ନାଗିନ ଦେଖା ଚାଲିଛି। ତମେ କ'ଣ ଝିଅ ପିଲା? ଝିଅଙ୍କ ସିରିଏଲ୍ କ'ଣ ଦେଖୁଛ? ହଁ, ଝିଅମାନଙ୍କ ସିରିଏଲ୍ କ'ଣ ଦେଖୁଛ? ତମକୁ ନିଦ ଲାଗୁନି? ଏଇନା ଆମର ଚାଲିଛି ନାଗିନ ଦେଖିବା। ସଟରଡେ ସଣ୍ଡେ ନାଗିନ ଦେଖୁଛୁ ଆମେ। ସେ ଚୁଟି ନୁହଁ ତ ବର ଗଛ ଭଳିଆ, ଦେଖିଲ କେଯାଏ ହେଲାଣି। ତମ କିଲିବିଲି କୁଆଡ଼େ ହେଲା? ଚାଲିଲି ନାଗିନ ଦେଖିକି ଶୋଇବାକୁ। ସମସ୍ତଙ୍କୁ bye bye, good night, love you all.